ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 87 ବର୍ଷ। 1936 ଏପ୍ରିଲ 1ରେ ଗଠନ ହୋଇଥିଲା ଓଡ଼ିଶା। ଜନ୍ମ ଦିବସକୁ ନେଇ ସବୁଠି ଉତ୍ସବ, ବରପୁତ୍ରଙ୍କ ସ୍ମୃତିଚାରଣ, ବିଭିନ୍ନ କାର୍ଯ୍ୟକ୍ରମ। ପଶ୍ଚିମା ଝଡ଼ର ପ୍ରଭାବ, ସାରା ରାଜ୍ୟରେ ବର୍ଷା। ଭୁବନେଶ୍ୱର, କଟକ ସମେତ ଅଧିକାଂଶ ସ୍ଥାନରେ ବର୍ଷା ଜାରି। ଆକାଶରେ କଳା ଘନ ବାଦଲ। ନୟାଗଡ଼, ଢେଙ୍କାନାଳରେ କୁଆପଥର ମାଡ଼। କାଲିଠୁ ପାଗରେ ହେବ ପରିବର୍ତ୍ତନ। ବଢ଼ିଲା ମହାପ୍ରଭୁଙ୍କ ନୀଳଚକ୍ର ଓଲାଗି ବାନାର ଦର। ଏଣିକି 200 ନୁହେଁ, 300 ଟଙ୍କାରେ ପତାକା କିଣିବେ ଭକ୍ତ। 11 ବର୍ଷ ପରେ ଦର ବୃଦ୍ଧି କରିଛି ଶ୍ରୀମନ୍ଦିର ପ୍ରଶାସନ। ଦର ବୃଦ୍ଧି ନେଇ ଭକ୍ତଙ୍କର ଅସନ୍ତୋଷ। କଟକରେ ପୁଣି ବିଏସ୍କେୱାଇ ଘୋଟାଲା। ଟଙ୍କା ହଡପ ପାଇଁ ଗୋଟିଏ ରୋଗୀଙ୍କୁ ମିଛରେ କରାଯାଉଛି ଦୁଇ ଦୁଇଟି ସ୍ଥାନରେ ଚିକିତ୍ସା। ବେଆଇନ ଭାବେ ରୋଗୀଙ୍କ ତଥ୍ୟ ନେଣଦେଣ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ଅଭିଯୋଗ। ଗୋଟିଏ ହସ୍ପିଟାଲର ଦୁଇ ଅଧିକାରୀ ଗିରଫ। ପୋଲିସର ସୂଚନା, ମାତ୍ର 2 ମାସରେ 26 ଜଣ ରୋଗୀଙ୍କ ନାଁରେ କରାଯାଇଛି ଏଭଳି ଘୋଟାଲା। ଏପ୍ରିଲ 3 ତାରିଖରେ ଅତାବିରା ଏନ୍ଏସି ନିର୍ବାଚନ। ଆସନ୍ତାକାଲି ସରିବ ପ୍ରଚାର। ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ୱାର୍ଡରେ ବାଜି ମାରିବାକୁ ମଇଦାନରେ ବଳ କଷୁଛନ୍ତି ବିଜେଡି, ବିଜେପି, କଂଗ୍ରେସ। ଭୋଟରଙ୍କୁ ମନେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରାର୍ଥୀ।